ହାଇ ଫ୍ରେଣ୍ଡ, ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ଆଉ ନ୍ୟୁ ବ୍ଲଗକୁ ସ୍ୱାଗତ। ଏବେ ଦେଖନ୍ତୁ, ଆମେ ଗୁଡୁ ଭାଇ, ଗଣେଶ ଭାଇ, ବାପା, ଆମେ ଯିବୁ କେଠିକି? ଜାଲ ବସେଇବାକୁ, ହଁ ନା?
ହଁ।
ଚାଲ, ଜାଲ ବସେଇବାକୁ ଯିବା। କେମିତି କ'ଣ ବସଉଛେ, ରାତିରେ ଯିବା ଭାଇ।
ହଁ।
ଏପଟେ ରାତିରେ ଭୂତ ବାହାରନ୍ତି ଭାଇ।
ଭୂତ।
ଭୂତ ବାହାରିବ?
ହଁ।
ଡରନି ଭୂତକୁ ନା ଡର?
ଡରଇନି ଆଉ।
ଭାଇ, ଚାଲ, କେମିତି ଭୂତ ବାହାରିବ ଦେଖିବ। ଦେଖନ୍ତୁ, ଗଣେଶଙ୍କ ହାତରେ ଜାଲ, ମୋ ହାତରେ ବି ଜାଲ। ଆମେ ଏପଟେ ଯାଉଛୁ କୋଉଠି? ମାଛ ଧରିବା ଜାଲ ବସେଇକି ନା। ଦେଖନ୍ତୁ, ବାପା ଆଗରେ, ତାପରେ ଗୁଡୁ ଭାଇ, ଏପଟେ ଗଣେଶ ଭାଇ, ତାପରେ ମୁଁ ଆଉ।
କେହି ଝିମିକି ଆଇଛି ରେ।
ଦେଖନ୍ତୁ, କାଦୁଅ ହେଇଛି, ବର୍ଷା ହେଲା। ଆମେ ଯାଉଛୁ, ଗୋଟେ ଜାଲ ଆଣିଛୁ ବାରିପୁର ହାଟରୁ, ସେଥିପାଇଁ ଆଜି ବସେଇବୁ। ଆଉ ଭାଇମାନେ କହିଲେ ଚାଲ ବସେଇବା। ଆଉ ତାଙ୍କର ଟିକେ ଇଣ୍ଟରେଷ୍ଟ ବହୁତ ଅଛି ଏ ପ୍ରତି, ମାଛ ପ୍ରତି ଧରିବାର। ଆମର ବି ଟିକେ ଇଣ୍ଟରେଷ୍ଟ ଆସିଗଲା ଆଉ ଭାଇମାନଙ୍କ ଯେତେବେଳେ କହିଲେ। ଏପଟେ ଟର୍ଚ ସବୁ ନେଇକି ଯାଇଛେ, କାହିଁକିନା ଏଟା ବର୍ଷା ଦିନ ତ, ସମସ୍ତଙ୍କ ହାତରେ ଗୋଟେ ଗୋଟେ ଟର୍ଚ। ଚାଲିଛୁ ଆଉ। ଗୁଡ଼େ ମାଛ ପଡ଼ିବ ନା? ପଡ଼ିବ।
ପଡ଼ିବ, ପଡ଼ିବ, ପଡ଼ିବ।
ଅନ୍ଧାର ସିନା ମାଛ ଧରିବାକୁ ଆସିଛ, ଏପଟେ ଶିଆଳଙ୍କୁ ଡରିବ?
ହଁ। ଶିଆଳ ମୁଁ ଡରୁନି।
ଡରୁନ?
ଧରୁଛି।
ଓହୋ, ଦେଖ ରାତିର ଆବାଜ କେମିତି ଆସୁଛି। ମାଛ ସିନା ଧରିବାର ନିଶା ତମର, ଏପଟେ କେମିତିକା ଗର୍ଜନ ଛାଡ଼ିଲେଣି ଦେଖୁଛ ଜନ୍ତୁମାନେ। ଆମେ ଯାଉଛେ କୋଉଠିକି?
ନଈକୁ।
ନଈରେ ମାଛ ଧରାଯିବ।
ହଁ।
ମତେ ତ କାହିଁ ଡର ଡର ଲାଗୁଛି।
ନା, ଡର ଲାଗିବନି।
ଡର ଲାଗୁନି?
ନା।
ଦେଖିପାରୁଥିବେ, ଗୁଡୁ ଭାଇଙ୍କୁ ଡର ଲାଗୁନାହିଁ। ସେପଟେ ଲାଗିଗଲା ଜାଲ ଗଛରେ। ଦେଖ ଗୁଡୁ ଭାଇ, ମତେ କାହିଁ ଡର ମାଡୁଛି। ଫାଇନାଲି ଆସିକି ଆମେ ଏବେ ନଈରେ ପହଞ୍ଚି ଗଲୁ। ଏପଟେ ଦେଖନ୍ତୁ କେତେ ଜୋରରେ ପାଣି ଯାଉଛି। ଆମେ କେଇଠି ବସେଇବୁ ଏବେ? ପୁରା ଟର୍ଚ ମାରିବା, ଦେଖ ଭଲସେ, ତାପରେ ଆଗକୁ ଚାଲ। ହଁ, ଭଲସେ ଦେଖ, ଭଲସେ। ହଁ, ଘାସ ମାସରେ ଭଲସେ ଦେଖ। କ'ଣ? ହଁ, ଆରପଟୁ ଯିବା, ଫିଙ୍ଗିଦେନେ ଆରପଟୁ ଜଣେ ଧରିବ। କରୁଥିବେ କେମିତିକା ବାପା ଏପଟେ ଗଲେ ପାଣିରେ, ଭାଇ ନେଇକି ଜାଲ ନେଇଗଲେ। ଏପଟେ ଗଣେଶ ଭାଇ ଧରୁଛନ୍ତି, ସେପଟେ ଗୁଡୁ ଭାଇ ଧରୁଛନ୍ତି, ଏପଟେ ମୁଁ ଜାଲ ଧରିଛି। ଗଣେଶ ଭାଇ, ଖାଲି ଜାଲ ବସେଇବାକୁ ହେଲେ କିନ୍ତୁ ବହୁତ କଷ୍ଟ ହେଲାଣି ନା? ମାଛ ପଡ଼ିଲେ ଖୁସି ଲାଗିବ।
ଦେଇଛି।
ଦିଆ ହେଇଛି ବା।
ଦିଆ ହେଇଯିବା।
ହଁ, ଭସେଇ ନେଉଛି କି?
ଲାଗିବ।
ଆଉ ଦେଇଦେବ ନା ପଥର? ଏଇ ମେଣ୍ଟାଲ ଟିକେ ଦେଇଦେବ ନା। ଧରିଛି, ହଁ ଧରିଛି। ବାପା ଦେଖନ୍ତୁ କେମିତି ଆସୁଛନ୍ତି ନଈରେ। ବାପାଙ୍କର ବହୁତ ଇଣ୍ଟରେଷ୍ଟ ମାଛ ଧରିବା ପାଇଁ। ଟର୍ଚ ପଡ଼ିଲା ବେଳକୁ, କ୍ୟାମେରା ପଡ଼ିଲା ବେଳକୁ ଏମିତିକା ଦେଖ, ପୁରା ଲାଇଟ୍ର ଆଖିରୁ ଲାଇଟ୍ ବାହାରୁଛି। ଭସେଇ ନେଉଛି ତ। ଫାଇନାଲି ଗୁଡୁ ଭାଇ, ଗଣେଶ ଭାଇ ବସେଇ ଦେଲେ। ବାପା ଯାଇ ପାଣି ଗଲେ, ଦେଖନ୍ତୁ ପୁରା ଉଦା ହେଇଛନ୍ତି। ବହୁତ କଷ୍ଟ କଲେଣି ବାପା ନା? ଆମେ ଟୁକାଟା ଠିଆ ହେଲେ ଉପରେ, ବାପା ଗଲେ ଭିତରକୁ। ବାପାଙ୍କର ବହୁତ ଇଣ୍ଟରେଷ୍ଟ ମାଛ ଧରିବାକୁ। ତାଙ୍କର ଖଇଁଚି ଅଞ୍ଜଳି ବହୁତ ବସାନ୍ତି। ତାଙ୍କର ମାଛ ଖାଇବେ ଟିକେ, କିନ୍ତୁ ଧରିବେ ତାଙ୍କ ଇଚ୍ଛା ବହୁତ ଇଣ୍ଟରେଷ୍ଟ ଥାଏ। ଆଉ ଚାଲନ୍ତୁ ଯିବା ଏବେ ଘରକୁ। କିନ୍ତୁ ସମସ୍ତଙ୍କ ଆଶୀର୍ବାଦ ରଖନ୍ତୁ, ଏତେ କଷ୍ଟ କଲେଣି, ଗୋଟେ ଜାଲ ପଇସା ଉଠିବ, ଆମ ପରିଶ୍ରମ ବି ଉଠିଯାଉ ନା। ସେଇ ଭାଇମାନେ ଖାଇକି ଯିବେ ମାଛ ଗୋଟେ ପଡ଼ନ୍ତୁ। କାଳୁ ଦେଖନ୍ତୁ ଆସିଛି। କାଳୁ ଦେଖ, କାଳୁ ଆମ ସାଙ୍ଗରେ ଆସିଛି ସଦସ୍ୟ। ଆମେ ପାଞ୍ଚ ଜଣ ଆଇଲୁ। ଆଜ୍ଞା, କାଲି ରାତିରେ ଯେଉଁ ବସେଇଥିଲୁ ଜାଲ ନଈରେ, ଏବେ ସକାଳେ ସକାଳେ ଯାଉଛୁ। ଦେଖନ୍ତୁ, ସେପଟେ ଗଣେଶ ଆସୁଛନ୍ତି, ଏପଟେ ମୁଁ ଯାଉଛି, ଆମେ ଦୁଇ ଜଣ ଯାଉଛୁ। ଗୁଡୁ ଭାଇ କାହାନ୍ତି? ଗୁଡୁ ଭାଇ ଆସୁଛନ୍ତି, ଦେଖିବା ମାଛ କ'ଣ ପଡ଼ିଛନ୍ତି କି ନାହିଁ। କାଲି ରାତିରେ ତ ବହୁତ ସାରା କଷ୍ଟ କରିକି ବସେଇଛେ। ବାପା ଫେର ନଈକି ବୁଲେଇଲେ, ସେ ପାଣିରେ ବହୁତ ପାଣି। ଦେଖିବା ପଡ଼ିଛନ୍ତି କି ନାହିଁ, ଆମ କଷ୍ଟର ଫଳ ଆଜି ମିଳୁଛି କି ନାହିଁ ଦେଖିବା ଚାଲ। ପାରୁଥିବେ ଜାଲଟା କେମିତି ଭସେଇ ନେଇଛି। ଜୋର ପାଣି ଆସିଛି ଗଣେଶ, ବୁଝୁଛ ନା? ଜୋର ପାଣି ଆସିଛି, ଜାଲ ପୁରା ଭସେଇ ନେଇଛି। ଏଇଟା ପୁରା ଟିକେ ଆଗକୁ ବସାଯିବ, ଯେହେତୁ ଗୋଟେ ପାଖ ହେଉଛି, ଟାଣି ନେଉଛି ଜାଲ। ଦେଖନ୍ତୁ କେମିତି ମାଛ ପଡ଼ିନଥିବେ। ମାଛ ଗୁଡ଼େ ପଡ଼ୁନାହାନ୍ତି।
ଗୁଡ଼େଇ ମାଛ ପଡ଼ିନାହାନ୍ତି, ଏ ଜାଲ ତ ଭସେଇ ନେଇଛି। ଏଠି ଆଗକୁ ବସେଇବା ଗୁଡ଼େଇ, ଦେଖ ନା, ଏ ପୁରା ଆଗକୁ, ସେ ଆଗକୁ ବସେଇବା, ସେ ଆଗକୁ ଭଲ ହବ। ଏପଟେ ଦେଖନ୍ତୁ କେମିତିକା ଜୋରେ ପାଣି ଆସିଛି, ପୁରା କେନାଲ ପାଣି ଆସିକି ପୁରା ବନ୍ୟା ପରିସ୍ଥିତି। ଏପଟେ ଆମର ଦେଖନ୍ତୁ ଜାଲ ସେପଟ କିଳାଟା ପୁରା ଏପଟେ ଆଣିକି ଲଗେଇ ଦେଇଛି। ମାଛ ଆଉ ପଡ଼ିଥିବେ ନା, ପଡ଼ିଥିବେ ନା ଗୁଡେ? ପୁରା ବୁହ ସେପଟେ ପଳେଇ ଆସ, ଭସେଇ ନେବ, ଭସେଇ ନେବ, ଆସନି। ଦେଖିବ ତ କେତେ ଜୋରରେ ପାଣି ଆସୁଛି, କେନାଲ ପାଣି, ଜାଲ ପୁରା ଭସେଇ ନେଇଛି। କ'ଣ କରିବା, କ'ଣ କରିବା? ଉଠେଇ ନେବା, ସେପଟେ ବସେଇଦେବା ନା? ଆଉ ବସେଇବାନି? ବାପା କହୁଛନ୍ତି ନା ବସେଇବାନି, ପାଣି ଟିକେ କମିଲେ ବସେଇବା। ଏତେ ଜୋର ପାଣି ଆସିଛି, ତ ଜାଲ ଉଠେଇ ନେବା। ଏବେ ଜାଲ କେମିତିକା ଆସିଲାଣି, ଉଠେଇଲେ ଗୋଟେ ବି ମାଛ ପଡ଼ିନାହାନ୍ତି। କେମିତିକା ଦେଖନ୍ତୁ, ସବୁ ଚୁପୁରା ମୁରା ଲାଗିକି ଅବସ୍ଥା ଖରାପ ହେଇଯାଇଛି। ଜାଲଟା ନେଇକି ଏବେ ନେଇକି ବସେଇବା କେଉଁଠି ନା ଆମ ଗଡ଼ିଆରେ। ଯେମିତି ହେଲେ ମାଛ ଧରିବା। ଏଠି ପଡ଼ିଲେନି ମାନେ ଧରିବା କେଉଁଠି ନା ଗଡ଼ିଆରେ। ଚାଲନ୍ତୁ ଯିବା, ଏବେ ଗଡ଼ିଆରେ ବସେଇବା। କେମିତି କ'ଣ ଏଠି ମାଛ ଲାଗୁଛନ୍ତି କି ନାହିଁ, ଯେମିତି ହେଲେ ମାଛ ଧରିବା, ମାଛ ଧରିକି ଦେଖେଇବା ଆପଣଙ୍କୁ। ଆମ ଭିଡ଼ିଓ ଟିକେ ଲାଇକ୍ ସେୟାର କରନ୍ତୁ। ଆଉ ଆସ ଆସ ଗଣେଶ, ଯିବା ସେଠି ବସେଇବା ଗଡ଼ିଆର, ଆସ। ଗୁଡୁ ଭାଇ, ମାଛ ନହୀର ପାଇଲନି, ଭସେ ନେଲା। ଏପଟେ ଦେଖନ୍ତୁ ଗଣେଶ ଭାଇ ଗାଧେଇଲେଣି, ଜାଲ ବସୁଛନ୍ତି ନା କହୁଛ। ଏଠି ମାଛ ପଡ଼ିବ ନା? ସେଠି ତ ସେନ କଲେ ମାଛ ପଡ଼ିବ କାହିଁ?
ନଈଟା ଆସିଲା ନା।
ପୁରା ଏଇ ଯୋଉ କେନାଲ ପାଣି ଆସିଲା, ପୁରା ଭସେ ନେଲା ଜାଲ। କାଲି ସକାଳେ ବି ଭସେ ନେଇଥିଲା, ଏବେ ବି ଭସେ ନେଲା, ମାଛ ନାହାନ୍ତି। ଦେଖନ୍ତୁ କେମିତି ବନ୍ଧା ହଉ ଜାଲ ଏଠି ଗଡ଼ିଆରେ। ଆମ ଗଡ଼ିଆରେ ଆଜି ଲାଷ୍ଟ ଧରିବୁ, ଯେମିତି ହେଲେ ମାଛ ଭାଇମାନେ ଖାଇବେ। ଚେଷ୍ଟା ଚାଲିଛି, ଦେଖିବା କ'ଣ ହେଉଛି। ଆଉ ଭାଇଙ୍କ ପାଇଁ ଏବେ ଚେଷ୍ଟା ଚାଲିଛି, ମାଛ ଧରିଲେ ଖାଇବେ। ଆଉ ଆମ ଗଡ଼ିଆ ମାଛ, ଏମିତି ତ ଡେଲି ମାଛ ହେଉଛି, ସମୁଦ୍ରୀ ମାଛ, ଅଣ୍ଡା, ମାଛ, ଚିକେନ୍ ସବୁ ହେଉଛି, କିନ୍ତୁ ଆମ ଗଡ଼ିଆ ମାଛ ଖାଇବେ। ଠୁକେଇବା? ହଉ ହଉ, ଦେବି ନା? ହଉ ହଉ, ଦଉଛି ଦଉଛି। କାଲି ତ ରାତିରେ ବସେଇଥିଲେ, ଫେରେ ଏଠି ଆଣିକି ନଈରେ ମାଛ ପଡ଼ିଲେ, ଏଠି ବସେଇଥିଲେ, ଟିକେ ମାଛ ପଡ଼ିଛନ୍ତି।
କଙ୍କଡ଼ା କାଢ଼େ, କାଢ଼େ, କଙ୍କଡ଼ା ଝୁଅ କରିବା।
ମାଛ ପଡ଼ିନାହାନ୍ତି କାହିଁ? ସେପଟୁ ଦେଖିବା।
ହେ ପଡ଼ିଛି।
ଖଳି ଗୋଟେ ପଡ଼ିଛି।
ହଁ, ଆଣ।
ଖଳି ଖଳି ପଡ଼ିଛି, ଦେଖ ପଡ଼ିଛି, ମାଛ ପଡ଼ିଛି ପଡ଼ିଛି।
ଆଣ, ଖଳିଟା ଉଠି ଆଣ।
ଘର ଘର ଖାଲି ଯିବନି, ଖଲି ଘର ମାଛ ପଡ଼ିଛି।
ଖସି ପଡ଼ିବ।
ଝିଅ ଦେଖ।
ଖସି ପଡ଼ିବ।
ନା, ଖସିବନି, ତା ଲାଗିଯିବ ତ। ଇଏ ଖସିବନି, ଖସିବନି, ଟେନସନ୍।
ପହଁରି ପଳା, ପହଁରି ପଳା।
ଦେଖିପାରୁଛ, ମୁଁ ଏବେ ଯାଉଛି। ଝିଅ, ଫୋକସ୍ କର ମୋବାଇଲ। ଏ କୋଉ ଲାଗି ଛୁଆ ବଡ଼ କୋଉଠି ଲାଗି।
ହଁ, ସେ ଧନିଆ ଖସି ପଡ଼ିବ।
ଅଜା, ପଳେଇ ଆସ। ଆରେ ପଳେଇ ଉଠିକି ପଳେଇ ଆସ।
ତ ହାତୀ ଉପାଡ଼ିଆ ନା, ଜାଲଟା ନା ଥାଉ।
କକା ପହଁର, କକା ପହଁର।
ଫାଇନାଲି ଆଜି ମାଛ ପଡ଼ିଛନ୍ତି, ଯାହା ହଉ ଗଡ଼ିଆରେ ଦିଟା। ଏବେ ନେବା ଫେର ନହେଇକି ନେବା, ବାଉଁଶ ବାନ୍ଧିକି ଅଲଗା ଷ୍ଟାଇଲ୍ ନେବେ।
ଲାଗିଗଲା।
ଲାଗିଗଲା ନା? ମାଛ ମାଛ ଦିଟା ଫଳି ପଡ଼ିନ, କଣ ପଡ଼ି ଦେଶୀ କୋଉ ପଡୁଛି।
ବଡ କୋଉଟା ପଡିଛି? ସେଇଟା ବଡ ଫଳିଟେ କଉ ବଡଟା।
ଏଟା ମରିଯାଇଛି, ଏଟା ବଞ୍ଚିଛି। ହଁ, ଆଜି ଯୋଉ ବଡ଼ିକି ଆସିଛି କ'ଣ ନା ଯୋଉ କେନାଲ ମାଛ ଧରେ ପଡ଼ିବ। ଦେଖନ୍ତୁ, ଇଏ ପୁରା ବଞ୍ଚିଛି।
ସେଟା କାଢିବୁ କେମିତି କାଢିବୁ?
ସେଟା ପୁରା ପୁରା ଏର ଛନ୍ଦି ହେଇଛି।
ଛିଡ଼ି ହେଇଛି ନା କି?
ନା, ଛିଡ଼ି।
ପୁରା ଦେଶୀ ଗୋବର ଦେଖିପାରୁଥିବେ କେମିତି ଦେଶୀ ଗୋବର ଗୋଟେ ବଡ। ଦେଖିପାରୁଥିବେ, ଏପଟେ ଗୋଟେ ବଡ଼ ଫଳି ଗୋଟେ ପଡ଼ିଛି, ଆଉ ଗୋଟେ ଏପଟେ ଛୋଟିଆ ଫଳି, ଏପଟେ ଗୋଟେ ବଡ଼ କୋଉ ଦେଶୀ କୋଉଟେ ପଡ଼ିଛି। ଦେଖନ୍ତୁ, ମାନେ ଏ କୋଉ ଟେଷ୍ଟ କେହି ମାଛ ଦେବେନି, ଏତେ ଟେଷ୍ଟ ବଡ଼ ବଡ଼ କୋଉ। ଏବଂ ଏଇଟା ଟିକେ ମରିଯାଇଛି, ଇଏ ପୁରା ବଞ୍ଚିଛି, ଇଏ ମରିଯାଇଛି। ତିନିଟା ମାଛ ପଡ଼ୁଛନ୍ତି ଗଡ଼ିଆରେ, ଆଉ କିଛି ମାଛ ପଡ଼ିଲେନି। ଏବେ ଫେରିଯିବା କେଉଁଠି ନା ଆମେ ସେଇ ନଈରେ ଯିବା, ମା ଜାଲ ବସେଇବା, କେମିତିକା ଦେଖିବା ମାଛ ପଡ଼ୁଛନ୍ତି। କାହିଁକିନା କାଲି ବହୁତ କେନାଲ ପାଣି ଆସିଛି। ଆଜି ଅଲଗା ଉପାୟରେ ବାନ୍ଧିବା, କାହିଁକିନା ପ୍ରଥମେ ଉପରେ ବାନ୍ଧିବା ବାଉଁଶ, ବାଉଁଶ ତଳେ ଦେବା କିଛି ଇଟା ଭାଙ୍ଗି ଦେବା। ଆଉ ଦେଖିବା ଆଉ ଯେଉଁ ଭସେଇ ନଥିଲା ଭସେଇ ନେବ କି ନାହିଁ ଦେଖିବା। ପୁରା ଭିଡ଼ିଓ ଯୋଡ଼ି ନଥିଲା ଲାଷ୍ଟ ପର୍ଯ୍ୟନ୍ତ।
ଚାଲ ଚାଲ, ସୁନୁ, ଚାଲ।
ଯା, ନେଇ ଯା, ନେଇ ଯା।
କଙ୍କଡ଼ା, କଙ୍କଡ଼ା।
କଙ୍କଡ଼ା କେମିତି ଖୋଳା ହଉଛି, ଛନ୍ଦି ଦେଇଛନ୍ତି କଙ୍କଡ଼ା, ଚାରିଟା କଙ୍କଡ଼ା ଛନ୍ଦି ଦେଇଛନ୍ତି। ଏଇ ବିରକ୍ତ ଲାଗିବ ତ, ଏଇ ସବୁ କଙ୍କଡ଼ା ଛନ୍ଦି ହେଲେ ବାହାର କରିବା ଭାରି କଷ୍ଟ।
ଜାଲ।
ସୁନୁ ଗାର ସୁନୁ କେରା ଚୋଡ଼ି ହଉଛି, କେମିତି ବଦମାସ ହଉଛି ମାଛ।
ଉଦା ହଉଛି ମାମା।
ଦେଖିଲେ ତ କେମିତିକା ରାତିରେ ଯାଇକି ନଈରେ ମାଛ ଧରିବା ପାଇଁ ଜାଲ ବସେଇଥିଲେ, କିଛି ମାଛ ପଡ଼ିଲେନି। ତାପରେ ଗଡ଼ିଆରେ ମାଛ ପଡ଼ିଲେ। ଯାହା ବି ହଉ, ଆପଣଙ୍କୁ ଯେତେ କଷ୍ଟ ହଉ ମାଛ ଦେଖେଇଲି। ଏ ଭିଡ଼ିଓକୁ ଟିକେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ରହୁଛି, ଜୟ ଶ୍ରୀ ଜଗନ୍ନାଥ।